ସରକାରୀ ଯୋଜନା ମାଳ ମାଳ ହେଲେ କାମ ଦୁର୍ବଳ। ଭଦ୍ରକ ଜିଲ୍ଲା ଅଣ୍ଡିଆ ଗ୍ରାମର ଏହି ଅନ୍ଧାରୀ ଘର ବଖାଣୁଛି ସରକାରୀ ଯୋଜନାର ବିକଳ ରୂପାୟନ। ଏବେ ବି ଡିବିରୀ ଆଲୁଅରେ କଟୁଛି ଜୀବନ। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଡହଳ ବିକଳ ହୁଏ ଜୀବନ। ବିଜୁଳି ଆଲୋକ ସାଜିଛି ଅନ୍ଧାରୀ ଘର ପାଇଁ ସାତ ସପନ। ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ହେଲେ ଆର୍ଥିକ ସ୍ତରରେ ଅନଗ୍ରସର ହେତୁ ତୁନି ହୋଇ ଭାଗ୍ୟ ଭରସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଅଣ୍ଡିଆ ଗ୍ରାମର ଅନୁସୂଚିତ ଜାତି ବର୍ଗର ଏହି ପରିବାର।
ଆମେ ରହୁଛୁ ବହୁତ ଅସୁବିଧାରେ ଲାଇନ୍ ପାଇଁ।
ଆଜ୍ଞା। ଆଜ୍ଞା।
ଆଉ ଗରମ ଟାଇମ୍, ବାହାରେ ଜାଗା, ଛୁଆ ପିଲା ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ଆଜ୍ଞା। ଆଜ୍ଞା। କ'ଣ ଆପଣ ଏବେ ବି ଡିବିରି ଜାଳିକି ଚଳୁଛନ୍ତି?
ହଁ, ଆମେ ଏଠି 6 ବର୍ଷ ହେଲା ଏଇଠି ଚଳୁଛୁ ସେଇ ରକମ ଆଉ ଅସୁବିଧାର ଆଉ। ବହୁତ
ଆଚ୍ଛା, ପିଲାମାନଙ୍କ ପାଠ ପଢ଼ିବା ପାଇଁ କିଛି ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି, ରହିବା ପାଇଁ, ଚଳିବା ପାଇଁ ସବୁ ତାର ଅସୁବିଧା।
ଆପଣଙ୍କୁ ଏଠି ଅନ୍ଧାରରେ ଭୟ ଲାଗୁନି?
ହଁ, ଭୟ ଲାଗୁଛି, ଆଉ ଭୟ ଲାଗିବନି ନା, ଏକୁଟିଆ ଜାଗାଟା ଆଉ।
ଆଚ୍ଛା, ଏ ଯେଉଁ କରେଣ୍ଟ ଦୀର୍ଘ ଦିନ ଧରି ଆପଣଙ୍କର ଏଠି କରେଣ୍ଟ ନାହିଁ, ଆପଣ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲୁ, ଜଣେଇଛୁ, କିନ୍ତୁ କୌଣସି କହୁଛନ୍ତି ସମସ୍ତେ ହେଇଯିବ, କିନ୍ତୁ କୌଣସି ପ୍ରକାର ହେଇପାରୁନାହିଁ। କାହାରି ପାଇଁ ତ ଆସିବ କେହି କରିପାରୁନାହାନ୍ତି ଆଉ।
ଆଚ୍ଛା, ଆପଣଙ୍କର ଆଉ କ'ଣ ଅସୁବିଧା ରହୁଛି କରେଣ୍ଟକୁ ନେଇକି, ବିଜୁଳିକୁ ନେଇକି? ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଏଥିରେ କ'ଣ ଚଳିବାକୁ କଷ୍ଟ ହେଉନି?
ଗରମରେ ସହିହଉନି, ବହୁତ କଷ୍ଟ ହେଉଛି, ଆଉ କିଛି ଅସୁବିଧା କ'ଣ ସୁବିଧା, ଆଉ ରହିପାରୁନୁ ବହୁତ ଗରମରେ ଆଉ।
ଆଜ୍ଞା, ମୋ ନାଁ ସତ୍ୟବ୍ରତ ଜେନା, ଆମ ଘର ଅଣ୍ଡିଆ। ମୁଁ ଭାଗବତ ଜେନାଙ୍କ ପୁଅ। ଆମେ ଦୀର୍ଘ ଏଠି 6 ବର୍ଷ 7 ବର୍ଷ ହେଲା ଏଠି ଘର କରି ରହିଲୁଣୁ। ବହୁତ ଅସୁବିଧା ହେଉଛି, କରେଣ୍ଟ ଆମକୁ ମିଳିପାରୁନି, ଯେଉଁଥିପାଇଁ କି ଆମ ଘର ପରିବାର ବହୁତ ଅସୁବିଧା। ଏବେ ତ ଯେଉଁ ଗ୍ରୀଷ୍ମ ପ୍ରଭାବ ପଡ଼ୁଛି, ଆପଣ ବୁଝିପାରୁଥିବେ ଆମ ଅବସ୍ଥା କ'ଣ ହେଉଥିବ ଏଠି। ଆଉ ବର୍ଷା ଦିନରେ ତ ଏଠି ସାପ ଉପରକୁ ପଳେଇ ଆସୁଛନ୍ତି, ବିଲଟା, ଆଉ କରେଣ୍ଟ ନାହିଁ, ବହୁତ ହନ୍ତସନ୍ତ ହେଉଛୁ।
ଏଠି ଡର ଲାଗୁନି ଆପଣଙ୍କୁ ଏଇ ଯେଉଁ ନିଛାଟିଆ ଜାଗାରେ?
ବହୁତ ଡର ଲାଗୁଛି ଆଜ୍ଞା, ବହୁତ ଡର ଲାଗୁଛି। ଆଉ ସାପ, ଏକୁଟିଆ ଜାଗା, ଚୋର, ସବୁଥିରେ ଭୟ ଲାଗୁଛି।
ହୁଁ। ଆଚ୍ଛା, ଏଇ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ଏ ଗରମରେ ଅସହ୍ୟ ହେଉନି ରହିବା ଏଠି ବିନା ବିଜୁଳିରେ?
ଆଉ ପୁରା ଅସହ୍ୟ ହୋଇ ରହିବା ପରେ ବହୁତ କେତେ କଷ୍ଟ ହେଉଛି, ବିଚଳିତ ହେଇଯାଉଛନ୍ତି। ତଥାପି କ'ଣ କରିବୁ, ଏ ପ୍ରଶାସନ ସେମିତି କିଛି ଆମ ପାଇଁ କରୁନାହିଁ। ବହୁତ ଦୌଡ଼ା ଦାଡ଼ା କଲା ପରେ ବି କିଛି ହେଇପାରୁନାହିଁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପିଲାପିଲି ପାଠ ପଢ଼ିବା ପାଇଁ ଆପଣ ପରିବାରରେ କିଛି ଅସୁବିଧା ହେଉନି?
ବହୁତ ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ା ପଢ଼ି ପାରୁନାହାନ୍ତି। ଏ ତ ଗରମରେ ତ ଯାହା ହେଉଛି, ରାତିରେ ପୁଣି ଦେଖାଯାଉନି। ଆମେ ତ ଡିବିରି ଜାଳିକି 6 ବର୍ଷ ହେଲା ରହୁଛୁ। ବର୍ଷା ଦିନରେ ବେଶୀ ହଇରାଣ ହେଉଛି କି ବର୍ଷା ପବନ ହେଲା ବେଳକୁ ଆଉ ଡର ଲାଗୁଛି ଟିକେ ପଦାକୁ ଆସିବା ପାଇଁ, ବାହାରକୁ ଆସିବା ପାଇଁ, କବାଟ ଦେଇ ଭିତରେ ରହିବା ପାଇଁ ପଡ଼ୁଛି। ଆଉ ମୁଁ ପ୍ରଶାସନକୁ ଏହା ଅନୁରୋଧ କରୁଛି କି ଟିକେ ଆମକୁ ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ, ଟିକେ ଶୀଘ୍ର ଟିକେ ଆମକୁ ଟିକେ ଅସୁବିଧାରୁ ଟିକେ ମୁକୁଳାନ୍ତୁ।
ପ୍ରଶାସନକୁ କିଛି ଅନୁରୋଧ କରିବେ? କି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ, ସମ୍ପୃକ୍ତ ଅଧିକାରୀ, ଜନପ୍ରତିନିଧି ଏନେଇ କି ପଦକ୍ଷେପ ନେଉଛନ୍ତି ଆଉ ଏ ଅନ୍ଧାରୀ ଘରର ଅନ୍ଧାରୀ କେବେ ଦୂରୀଭୂତ ହେଉଛି? ଭଦ୍ରକରୁ ଚନ୍ଦ୍ରମୋହନ ନାୟକଙ୍କ report, Focus on Nation News.